ପାକିସ୍ତାନ ସରକାରଙ୍କ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଶାହବାଜ ସରକାରଙ୍କ ପାଇଁ ଗୋଟେ ପଟେ ଘାଇ ଥିବା ବେଳେ ଆଉ ଗୋଟେ ପଟେ ରହିଛି କୂଅ। ଅର୍ଥାତ୍ ଗୋଟେ ପଟେ ପିଓକେ ଅସନ୍ତୋଷର ଚିନ୍ତାର କାରଣ ପାଲଟିଥିବା ବେଳେ ଅନ୍ୟପଟେ ବଲୁଚିସ୍ତାନ ଲିବରେସନ ଆର୍ମିର ବାରମ୍ବାର ଆକ୍ରମଣ ପାକ୍ ସରକାରଙ୍କ ନିଦ ହଜାଇ ଦେଇଛି। ପାକିସ୍ତାନରେ ବଢ଼ୁଥିବା ବିଦ୍ରୋହ ଉଭୟ ସେନା ଓ ସରକାରଙ୍କ ଟେନସନ ବଢ଼ାଇ ଦେଇଛି। ସତରେ ପାକିସ୍ତାନର ଅବସ୍ଥା ଯାହା ତାହା କେବଳ ଭଗବାନଙ୍କୁ ଜଣା, କାରଣ ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ ପାଇଁ ଏବେ ଏପଟେ ଘାଇ ସେପଟେ କୂଅ ଭଳି ସ୍ଥିତି। ଗୋଟେ ପଟେ ପିଓକେ ଲୋକଙ୍କ ଆନ୍ଦୋଳନ ଏବଂ ଅନ୍ୟପଟେ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏର ବାରମ୍ବାର ଆକ୍ରମଣ। ପାକିସ୍ତାନର କ୍ୱେଟା ଅଭିମୁଖେ ଯାଉଥିବା ଜାଫର ଏକ୍ସପ୍ରେସରେ ବିସ୍ଫୋରଣ କରିଛି ବିଏଲ୍ଏ। ସୁଲତାନକୋଟ ନିକଟରେ ଘଟିଛି ଏହି ଘଟଣା। ଟ୍ରେନ୍ ଯାଉଥିବା ବେଳେ ରେଳ ଧାରଣାରେ ଏକ ଆଇଡି ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣ ଏତେ ଶକ୍ତି ଥିଲା ଯେ ଟ୍ରେନ୍ର ପାଞ୍ଚଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଫଳରେ ଯାତ୍ରୀମାନେ ହୋଇପଡ଼ିଥିଲେ ଆତଙ୍କିତ। ଏହା ପୂର୍ବରୁ ମଧ୍ୟ ବିଏଲ୍ଏ ଅନେକ ଥର ପାକିସ୍ତାନ ଉପରେ ଆକ୍ରମଣ କରିଛି। ତେବେ ସରକାରଙ୍କ ଡିଲ୍ ପରେ ଆନ୍ଦୋଳନ ସାମୟିକ ବନ୍ଦ ହୋଇଥିଲେ ବି ଆଗକୁ ଏହା ପୁଣି ଥରେ ଉଗ୍ର ରୂପ ଧାରଣ କରିପାରେ, କାରଣ ପିଓକେ ଲୋକଙ୍କ ଅଭିଯୋଗ, ପାକିସ୍ତାନ ସରକାର ସେମାନଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଫଳରେ ପିଓକେରେ ସରକାର ଓ ସେନା ବିରୁଦ୍ଧରେ ଦାନା ବାନ୍ଧୁଛି ଅସନ୍ତୋଷ। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଓ ସେନା ମୁଖ୍ୟ ଅସିମ ମୁନିରଙ୍କ ନିର୍ଦ୍ଦେଶରେ ସୁରକ୍ଷାକର୍ମୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ 12 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିଲା। ତେଣୁ ପିଓକେରେ ଅଶାନ୍ତି ମଧ୍ୟ ପାକିସ୍ତାନ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।